ପାଇଁକା ପ୍ରୋବ୍ଲେମ୍ ହବ, ସେଥିପାଇଁ ମୁଁ ଚୁଡ଼ିଦାର ପିନ୍ଧିକି ଆସିଲିନି। ମୁଁ କହିଲି ମୁଁ ଜୋତା ଖୋଲିକି ଯିବି, ଫିର୍ ବି ପିନ୍ଧିକି ଆସିବି ହିଲ୍।
ଆରେ, ମୁଁ ଆକ୍ଚୁଆଲି କ'ଣ ପାଇଁ ଆସିଲିନି, ମୁଁ ବି ଏଇଭଳିଆ ଡ୍ରେସଟା ହିଁ ପିନ୍ଧିଥିଲି, ଠିକ୍ ଅଛି? ଏଇ ସେମ୍ ସେମ୍ ଆଣିଥିଲୁ।
ସେମ୍ ସେମ୍ ଆଣିଥିଲୁ, ଦେଖିଥିବେ ଆପଣ।
ହେଲା, ସେମ୍ ସେମ୍ ଆଣିଥିଲୁ। ମୁଁ ବି ସେଇଟା ହିଁ ପିନ୍ଧିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ ପିନ୍ଧିଲିନି କାରଣ ମୋତେ ହିଲ୍ ପିନ୍ଧିବାକୁ ପଡ଼ିବ, ଆଉ ମୁଁ ଚାହୁଁନି ଯେ ଏଇଠି ଆସିକି ମୁଁ ହିଲ୍ ପିନ୍ଧିକି ହଇରାଣ ହୁଏ। ସେଇଥିପାଇଁ ଯେହେତୁ ମୋତେ ସୁ ପିନ୍ଧିବାର ଥିଲା, ତ ମୁଁ ଜିନ୍ସ ପିନ୍ଧିଦେଲି।
ସାମ୍ନା ଫ୍ରଣ୍ଟରୁ ଲୋକମାନେ ଏମିତି ଦେଖୁଛନ୍ତି। ଓହୋ, ଆସିକି ସତେ କ୍ୟାମେରା ଫ୍ରଣ୍ଟରେ ପଶିଯିବେ
ଦେଖୁନ, ଆମର ଲୋକଙ୍କ ସହିତ କିଛି ମତଲବ ନାହିଁ, କିଛି ବି ମତଲବ ନାହିଁ।
ନ ମତଲବ।
ଦେଖନ୍ତୁ, ଇଏ ବି ଆସିଛି ପିକନିକ୍ କରିବାକୁ। ଏଇ ହେଲା ଚିକେନ ପକୋଡ଼ା। ଆଚ୍ଛା, ଆମେ ଖାଇବୁ ବୋଲି ପକୋଡ଼ା ପାଖକୁ ଯାଇଥିଲୁ, ଆମ ନାଁ ଆନାଉନ୍ସମେଣ୍ଟ ହେଲାଣି ଏଠି କି ତମେ ଖାଇବା ଛାଡ଼ିକି ଏଠିକି ଆସ ବୋଲି। ଖାଇଲ?
କେଉଁଝର, ବାରିପଦା, ଅନୁଗୁଳ, କିଏ କୋଉଠି କଣ ଆମେ ଜାଣିନାହାନ୍ତି, ଖାଲି ସେମାନେ ଆଇସିଡିସି ବୋଲି ଜାଣିଛନ୍ତି।
ମୁଁ ଦେଖଉଛି ଯୋଉ ପିଲା ସନ୍ଧ୍ୟା ଏରିଆ ଯାଇ କାହା ସହିତ ଗପ ମାରୁଛି, ସେଟା ମୁଁ ଦେଖଉଛି। ଦେଖୁଛନ୍ତି କି ଗପଟା ମାରୁଛି।
ହଁ, କରିଦେବା। ନାଇଁ, ଆପଣ ସିନା ଗୋଟିଏ ପୁରୁଣା ଲୋକ, ଆପଣ ଭାବୁଛନ୍ତି ଆପଣ
ଦେଖୁନ। ଚାଲୁ ଚାଲୁ ଚାଲୁ। ଆରେ, କାଇଁ ପଳେଇ ଆସିଲ?
ଆକ୍ଚୁଆଲି ଇଏ ଏବେ ମୋ ବିଷୟରେ ଗୋଟେ ତାରିଫ କରୁଥିଲେ, ଯୋଉଟାକି ମୁଁ କ୍ୟାମେରା ଫ୍ରଣ୍ଟରେ କହିବା ପାଇଁ ଚାହୁଁଛି। କୁହନ୍ତୁ ସେ କଥାଟା।
ଆକ୍ଚୁଆଲି ସମ୍ବଲପୁରୀ ଡ୍ରେସଟା ପିନ୍ଧିକି ଆସିଛି, ଠିକ୍ ଅଛି? ସମ୍ବଲପୁରୀ ଟୁକେଲକୁ ଆଜି ମୁଁ ଏଠି ମୁଁ କଥା କହିଲା ବେଳେ ଗୀତ ବାଜୁଛି। ମୁଁ ଫାଇନାଲି ଆମକୁ ଚିକେନ ପକୋଡ଼ା ମିଳିଗଲା। ସେ ସସ୍ ନେଇକି ଆସୁଛି। ତୁମେ ମତେ କ'ଣ ଭିଡ଼ିଓ ବନଉଛ, ମୁଁ ଜାଣିପାରୁନି। ଏଇଟା ହେଲା ସସ୍, ହେଲା ଚିକେନ ପକୋଡ଼ା।
ଭାଇମାନେ ଜଲ୍ଦି ଆସନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ, ଆସନ୍ତୁ।
ଫାଇନାଲି ଆମର ଚିକେନ ପକୋଡ଼ା ଖାଇବା ସରିଗଲା।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ଆମେ ଫ୍ରଣ୍ଟରେ ଖାଉଥିଲୁ, ସେତିକି କମ୍ଫର୍ଟେବଲ ଲାଗିଲାନି,
ଚକୋଲେଟ ଗୋଟେ ଚକୋଲେଟ ଖାଇବେ ତ? ଚା ଟିକେ ପିଅନ୍ତୁ।
ହଁ, ପୁଣି ଉଠିକି ପଳେଇ
ସେଥିପାଇଁ
ଆଉ ଟିକେ ପିଅନ୍ତୁ।
ଆସିଲୁ, ଏଇଠି ଛିଡ଼ା ହେଇକି ଖାଇଲୁ। ମାନେ ଏଇଠି ଛଣା ହଉଛି, ଆମେ ଏଇଠି ଛିଡ଼ା ହେଇକି ଖାଉଛୁ, ବୁଝିଲେ?
73 ବର୍ଷ ବୟସ, ଅନୁଗୁଳରୁ ଆସିଛନ୍ତି।
ଅବି ଆମେ ବି ଟିକେ ଯାଉ, ସେ ମିଟିଂରେ ଆଟେଣ୍ଡ କରୁ।
ଆଜି ବି ଏକଦମ ପୁରା ସ୍ପଣ୍ଟାନିୟସଲି କଥା, ଠକ୍ ଠକ୍ ରୋକ ଠକ୍, ଗୋଟାଏ ପରସେଣ୍ଟ ମିଛ ନାହିଁ।
ଆସିଛୁ ଯେହେତୁ ଖାଲି ଖାଇବାକୁ ଥୋଡ଼ି ଆସିଛୁ, ଭାଷଣ ବି ଟିକେ ଶୁଣିବା ନା ନାହିଁ?
24 କ୍ୟାରେଟ ସୁନା ପୁରା। ତାପରେ।
ଏବେ ଖାଇବୁ ଆମେ।
ଫାଇନାଲି ଅବି ଆମକୁ ଖାଇବାକୁ ମିଳିଲା। ଭାଷଣ ସରିଗଲା।
ଆମକୁ ଡାଏରୀ ବି ମିଳିଛି।
ହଁ, ଆମକୁ ଡାଇରୀ ବି ମିଳିଛି, ମତେ ବି ମିଳିଛି, ଆକୁ ବି ମିଳିଛି। ତ ଆମେ ଏଇନା ଦେଖ, ଲାଇନଟା ଦେଖ, ଏତେ ଭିଡ଼ ହେଇଛି ନା, ପୁଣି ଆମକୁ ମିଳିବନି।
ଆଇଟମ୍ ଦେଖିଛ କି? ଆଇଟମ୍ ଦେଖିଛ?
ହଁ।
ଆଇଟମ୍ ଦେଖିଛ?
ନା, ଏତେ ଭିଡ଼ରେ କେମିତି ଦେଖିବି?
ଖାଇସାରିଲା ପରେ ସେକେଣ୍ଡ ମୁଁ ଖାଉଛି ଏବେ।
ମାନେ ଆମର ଖାଇବା କେତେବେଳୁ ସରିଗଲାଣି, ହେଲା। ଇଏ ଖାଇସାରିଥିଲା, ପୁଣି ଆଉ ଥରେ ଆଚାରଟା ବହୁତ ଟେଷ୍ଟି ଥିଲା ବୋଲି ମାନେ ସେଇଟା ଛାଡ଼ିକି ପୁଣି ନେଇକି
ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ଯଦି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥିବେ ତ ଜାଣିଥିବେ ମତେ ଖଟା କେତେ ଭଲ ଲାଗେ, କେତେ ଖଟା ପ୍ରେମୀ ମୁଁ।
ଆଚାର ପ୍ରେମୀ।
ଫାଇନାଲି ଆମେ ଖାଇସାରିଲୁ। ଖାଇସାରିଲା ପରେ ଟିକେ ମାନେ କ'ଣ କହିବି, ଖାଇସାରିଲା ପରେ ଟିକେ ବ୍ୟାଡମିଣ୍ଟନ ବି ଖେଳୁଥିଲୁ, ଆପଣମାନେ ଦେଖିଥିବେ। ବ୍ୟାଡମିଣ୍ଟନ ଖେଳିଥିଲ ନା? କୋଉଥିପାଇଁ? ବଡି ଟିକେ ରିଲାକ୍ସ କରିବା ପାଇଁ।
ମୁଁ ଯୋଉ ଖାଦ୍ୟଟା ଖାଇଛି ସେଟା ଜୀର୍ଣ୍ଣ କରିବାକୁ ମୁଁ ଖେଳୁଥିଲି।
ହଁ, ତ ରିଲାକ୍ସ କରିବା ପାଇଁ ଆମେ ଖେଳୁଥିଲୁ ବ୍ୟାଡମିଣ୍ଟନ। ତାକି ଏବେ
ये कितना टफ है खिलाना लोगों को बैठा।
क्या ସାର୍?
ये कितना टफ है बैठा के खिलाना, एक एक आदमी पहुंचना।
ହଁ ସାର୍।
ଆମକୁ ଏବେ ଟିକେ ଥଣ୍ଡା ଦିଆ ହଉଛି, ଆମେ ଟିକେ ଥଣ୍ଡା ବି ପିଇ ଦଉ।
संबलपुर में डैम है ये। लास्ट टाइम आए तो थे हम लोग। लास्ट टाइम मीटिंग के बाद घूम के गए तो थे हम लोग। ये बोले बड़ा घाघरा देखने।
ଚିୟର୍ସ। ସାନଘାଗ୍ରାରେ କେତେ ଭିଡ଼ ଦେଖିବେ, ଭିଡ଼ ପୁରା ଅଲଗା ପ୍ରକାର। ଯେତେବେଳେ ସାନଘାଗ୍ରାରେ ଏଣ୍ଟ୍ରି କରିବ, ଷ୍ଟାର୍ଟିଂରେ ହିଁ ଏସବୁ ମିଳିବ। ମାନେ ଏତେ ଭିଡ଼ ହେଇଛି, ଏତେ ଭିଡ଼ରୁ
ମାନେ ଆମେ ମାନେ ଲୋକ ଦେଖି ଡରିଗଲୁ।
ଏମିତି ଲାଗୁଛି ମେଳା ଆସିଛୁ ଆମେ।
ସାନଘାଗରା ତ ନୁହଁ, ମୁଁ ମେଳା ଆସିଛି ସେଭଳିଆ ବାଲା ଫିଲ୍ ହେଉଛି। ଏତେ ଭିଡ଼ରେ ଉପରକୁ ଯାଇ ହବ କି ନାହିଁ ଡାଉଟ୍। କ'ଣ କରିବା, ଉପରକୁ ଯିବା ନା
ଟିକେ ନାଇଁ, ଯିବାନି। ଏଇଟା ତ ପାଖ, ଆମେ କେତେବେଳେ ବି ପୁରା ଆସିଯାଇପାରିବା।
ଫାଙ୍କା ଟାଇମ୍ରେ।
ଉପର ସେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଯାଇପାରିବିନି।
ଯେଉଁ ପ୍ରୋବ୍ଲେମଟା ମୁଁ ଷ୍ଟାର୍ଟିଂରୁ ସେୟାର କରିଥିଲି, ମନେ ଅଛି? ମୁଁ ଆଜି କ'ଣ ପାଇଁ ଜିନ୍ସ ପିନ୍ଧିକି ଆସିଥିଲି? କାରଣ ମୋତେ ଜଣା ଥିଲା ଉପରକୁ ଯିବାକୁ ପଡ଼େ, କାରଣ ଉପରେ ହିଁ ୱାଟରଫଲ୍ ବଗେରା ଅଛି। ମ୍ୟାଡ଼ାମ୍ ଆମର ଷ୍ଟାଇଲ୍ ମାରିକି ହିଲ୍ ପିନ୍ଧି ପଳେଇ ଆସିଛି। ତ ଏଇନା ତାକୁ କଷ୍ଟ ଲାଗୁଛି, ମୁଁ ଉପରକୁ ଯିବିନି।
ପେନ୍ ହେଲାନି ଆକ୍ଚୁଆଲି। ସେଠି ବସିକି ଭିଡ଼ିଓ ବନେଇବା, ଫଟୋ।
ନା ବନିଅ।
ସର୍ଟକଟ୍ ମାରିବୁ, କିନ୍ତୁ ଉପରକୁ ଯାଇପାରିବୁନି ଆଜି।
ଓକେ।
ଯଦି ଆପଣମାନେ କହିବେ ଯେ ନାଇଁ, ଆମକୁ ଦେଖିବାର ଅଛି, ଏବେକାର କେମିତି କ'ଣ, ତାହେଲେ ଆମେ ଯଦି କମେଣ୍ଟ କରିବେ ଅଧିକ, କେତେଟା କମେଣ୍ଟ ହେଲେ ତୁମେ ଆସିବ?
ନେକ୍ସଟ ଟାଇମ୍
ଡିମାଣ୍ଡ ରଖ, ଡିମାଣ୍ଡ।
ସେଇଟା ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ମୁଡ୍ ହେଲା ତାହେଲେ ଆସିବ।
ଆରେ ତୁମେ ସେମିତି ଡିପେଣ୍ଡ କରି ମାନେ କହିବ ତାଙ୍କୁ ଏତିକିଟା କମେଣ୍ଟ ହେଲେ ମୁଁ ଯିବି ବୋଲି, ତାହେଲେ ସେ କମେଣ୍ଟ କଲେ ଆମେ ଆସିବା ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍। ନାଇଁ, ଥାଉ, ଦରକାର ନାହିଁ କାହାର।
ମାନେ ତୁମେ କହୁଛ ଆସିବନି ଆଉ?
ମୁଁ କହୁଛି ଏଇଆ ଯେ ଯଦି ମୁଡ୍ ହେଲା ମୁଁ ଆସିବି, କିନ୍ତୁ କିଏ ମୋତେ ଜବରଦସ୍ତି କଲେ ମୁଁ ଆସିବିନି।
ହଁ କି?
ହୁଁ।
ଏପଟେ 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 ବସିବା, ଆସ।
ଏ ଭିତରେ।
ଟିକେ ଖାଲି ମୁଁ ହିଲ୍ଟା ଖୋଲିଦେଲି, ତ୍ରାହି ମିଳିଯାଉ ମତେ।
ହୁଁ, ଏଇ ଘାସରେ ଚାଲିଲେ ମିଳିଯିବ ଯେ।
ସେଇ।
ଖୋଲ। ମାନେ ଲାଷ୍ଟରେ ଆମକୁ ଏତିକି ଥକା ଲାଗିଲା ଯେ ଆମେ ଆସିକି ଏଠି ବସି ପଡ଼ିଛୁ। ହେଲା, ଏଠି ବସିକି କ'ଣ କରୁଛୁ ସେଇଟା ବି ଆପଣ ଦେଖନ୍ତୁ। ଦେଖିବା ନିହାତି ଜରୁରୀ, ହଁ ନା ନାଇଁ?
ବସିକି
ଦେଖ।
ସବୁ ଲୋକମାନଙ୍କୁ ଦେଖିକି ଡ୍ରେସ୍ ଦେଖୁଛୁ।
ଏଇଠୁ ଯେତିକି ସବୁ ଲୋକ ଗୁଡ଼ା ଆସୁଛନ୍ତି ସେଇପଟୁ, ହେଲା, ତାହେଲେ ଏମିତି ଯିବେ ସେ ଉପରକୁ, ଏଇ ରାସ୍ତାରେ ଏମିତି କରି ସେ ଉପରକୁ ଯିବେ। ଠିକ୍ ଅଛି। ଆମେ ବସିକି ଏଠି କ'ଣ ଦେଖୁଛୁ? କିଏ କେମିତିଆ ଡ୍ରେସ୍ ପିନ୍ଧିଛି, କେଉଁ ଡ୍ରେସ୍ଟା କାହାର ଭଲ ଲାଗୁଛି, ତ ଆମକୁ ସେ ଭିତରୁ କେଉଁ କେଉଁ ଡ୍ରେସ୍ ପସନ୍ଦ ଆସୁଛି, ଫଟୋ ଉଠେଇକି ଆମେ ସର୍ଚ୍ଚ କରୁଛୁ।
ସେଇ ଫଟୋ।
ସେ ଲିଙ୍କଟା ସାଙ୍ଗେ ସାଙ୍ଗେ କେଉଁଠୁ ପାଇବୁ। ଏ ଆମର ଚାଲିଛି।
ଜଣକୁ ଜଣକୁ ଦେଖିକି ଜଜ୍ ବି କରାହଉଛି।
ହେଇ, ଏମିତି କ'ଣ ଡ୍ରେସ୍ ପିନ୍ଧିଛି, ତାପରେ କହୁଛି ମା କେତେ ବଢ଼ିଆ ଲାଗୁଛି।
ସେଇ ଟାଇପ୍ର ବି ପଜିଟିଭ ମାଇଣ୍ଡ।
ହଁ, ସବୁବେଳେ ନେଗେଟିଭ ଚିନ୍ତାଧାରା ଲୋକମାନଙ୍କର।
ଆପଣ ଭାବିଥିଲେ ନା?
ଚିନ୍ତାଧାରା ଖରାପ ସମସ୍ତଙ୍କର। ଆମେ ଯେମିତି ଥକିକି ବସି ପଡ଼ୁଛୁ, ସେଇଭଳିଆ ଏମାନେ ବି ଥକିକି ବସି ପଡ଼ୁଛନ୍ତି, ବୁଝିପାରିଲେ?
ହଁ, ତ ମୁଁ ତାଙ୍କୁ କହିଲି ଯେ ସାମ୍ନାରେ ଫ୍ରଣ୍ଟ ବୋଟିଂ ଅଛି, କରିବା କି? ସେ କହିଲେ ନାଇଁ। ଆକ୍ଚୁଆଲି ତାଙ୍କୁ କିଛି ବି କୁହ, କିଛି ବି ଗୋଟେ ଜିନିଷଟା କହିବ ଯେ କରିବା।
ମାନେ ଇଏ ମୋତେ ଯୋଉ ଏକ୍ସାଇଟମେଣ୍ଟରେ କୁହନ୍ତି, ଏ ଚାଲ ନା ବୋଟିଂ କରିବା, ମାନେ ମୋର ଆନ୍ସର୍ ଆସିବ ହଁ ହଁ ଯିବା ନା, ମୋର ଆସିବ ନା ଇଚ୍ଛା ନାହିଁ।
କିଛି ବି ଆପଣମାନେ କୁହନ୍ତୁ ନା। ତ ମୁଁ ତାଙ୍କୁ ପଚାରିଲି, ଆକ୍ଚୁଆଲି ତୁମର ଅଧା ଇଣ୍ଟରେଷ୍ଟ କ'ଣ ଚାଲିଯାଇଛି?
ମାରି ଦେଇଛ।
ତାପରେ ମୁଁ ଆଉ ଚୁପ୍ ହେଇଯାଏ। ତ ମୁଁ ତାଙ୍କୁ କହିଲି ଯେ ଆକ୍ଚୁଆଲି କ'ଣ ତୁମ ଲାଇଫରେ ସବୁ ଜିନିଷ ଇଣ୍ଟରେଷ୍ଟ ଖତମ ହେଇଯାଇଛି ନା କ'ଣ? କହୁଛନ୍ତି ମୁଁ ସବୁ ସାରି ଦେଇଛି। ପ୍ଲସ୍ ଟୁରେ ସିଏ କ୍ଲାସ୍ ନ କରିକି
ଆରେ କ୍ଲାସ୍ କରେ ନା, ସେମିତି ନାହିଁ। ଦେଖ, ଆମ କମର୍ସ ପିଲାଙ୍କର କ୍ଲାସଟା ସରିଯାଏ 12ଟା ବେଳେ, ଓକେ, ଫାଷ୍ଟ କଲେଜ କଥା କହୁଛି, ତ ସରିଯାଏ। ତ ଆମେ କ'ଣ କରିବା? ଶୀଘ୍ର ତ ଘରକୁ ଯିବାନି ନା, ସେତେବେଳକୁ ସାଙ୍ଗସାଥି ମିଶିକି
ଅଙ୍କଲ ଆଣ୍ଟି ଟିକେ ଦେଖନ୍ତୁ, ଟିକେ ଶୁଣନ୍ତୁ, ସେଠି ଟିକେ ସେ ଆଡ୍ କରିଦଉଛନ୍ତି, ହେଲା, ଭଲସେ ଶୁଣିବେ।
ନା, ଏଥିରେ କିଛି ମିଛ ଚପା ତ ସେମିତି କିଛି ନାହିଁ। କ୍ଲାସ୍ ତ 12ଟା ବେଳକୁ ଖତମ, 12ଟା 15, 12ଟା ବେଳକୁ ସରିଯାଏ। ତ ବାସ୍ ଆମେ ସବୁ ସାଙ୍ଗସାଥି ମିଶିକି ଯାଉ ଭୁବନେଶ୍ୱର, ବୁଲାବୁଲି କରୁ। ବୁଲାବୁଲି କରିସାରିଲା ପରେ ସେଠି ବୋଟିଂ ଆରାମସେ କରୁ।
ମାନେ
ଆରେ କଟକ ଭୁବନେଶ୍ୱର କେତେ ଦୂରରେ?
ମାନେ ଭାବନ୍ତୁ, ସିଏ ପ୍ଲସ୍ ଟୁ ବେଳେ ଏତିକି ବୁଲିଛନ୍ତି ଯେ ତାଙ୍କର ଇଣ୍ଟରେଷ୍ଟ ହିଁ ଖତମ ହେଇଯାଇଛି।
ଭାବିବାର କଣ ଅଛି?
ମାନେ ଏବେ ଯାଏ ବି ସେ କେଉଁଝର ଆସି ସାରିଲା ପରେ ବି ସେଇ ମାନେ ଏତିକି ବୁଲି ବୁଲି ବୋର୍ ହେଇଯାଇଛନ୍ତି ଯେ
ଦେଖ, ମୁଁ ଯଦି ଆଉ କୋଉଠି ଅଲରେଡି ବୋଟିଂ କରିସାରିଛି, ଠିକ ଅଛି, ମୁଁ ମତେ ଯେତିକି ମୁଁ ଏନ୍ଜୟମେଣ୍ଟ କରିବା କଥା ମୁଁ କରିସାରିଛି କଟକ ଭୁବନେଶ୍ୱରରେ, ଓକେ। ତ ଏଇନା ଯଦି ମୁଁ କେଉଁଝର ଆସିଛି, ତ ଏଠି କ'ଣ ମୁଁ କିଛି ଅଲଗା କରିବି କି? ନାଇଁ ନା।
ୟେସ୍, ଆମ ପାଣିଟା ଅଲଗା, ହଁ କି ନାଇଁ କୁହନ୍ତୁ? ଆମ ପାଣିଟା ଅଲଗା, ଆମ ବୋଟ୍ ବି ଅଲଗା। ତ ଏଠି ଥରେ କରିକି ଦେଖ ନା କେମିତି ଲାଗୁଛି। ଆଉ
ଏ ପାଣି ଅସନା ପାଣି ହେଲା, ସେଟା ମେନସନ କର।
ଆସ ଆସ, ଆପଣ ଗୋଟେ କାମ କରନ୍ତୁ, ଆସିକି ବ୍ଲିଚିଂ ଫ୍ଲିଚିଂ ପକେଇକି ପାଣିଟା ସଫା କରିଦିଅନ୍ତୁ,
ହଁ, ତାପରେ ମୁଁ ବୋଟିଂ କରିବି ହେଲା।
ତାହାକି ଇଟ୍ସ ମି ସନ୍ଧ୍ୟାରାଣୀ ଆସିକି ବୋଟିଂ କରିବେ। ଭାଇ, କିଛି ବି କୁହ ନାଇଁ।
ଏଇଠି ଦେଖ, ସମ୍ବଲପୁରୀର କୋଉ ଭେରାଇଟି ବାଲା ଡ୍ରେସ୍ ଦରକାର।
ସେଇଟା ସେକେଣ୍ଡଟା ମାନେ ସେକେଣ୍ଡ ଡ୍ରେସଟା, ଆଉ କିଛି ନାହିଁ।
ସେକେଣ୍ଡଟା ଏପଟର ସେକେଣ୍ଡ ନା ସେପଟର?
ୟେଲୋ ସାଇଡରେ ଯୋଉଟା ସେଇଟା।
ଆଚ୍ଛା,
ଆମର ଷ୍ଟାଣ୍ଡ ବି ନେଇକି ଆସିନୁ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି।
ତ ହାତ ପେନ୍ ହେଉଛି ଫୋନ୍ ଧରିଲା ବେଳକୁ, ଆଉ ସେକେଣ୍ଡ ଆମେ ଜ୍ୟାକେଟ୍ ବି ଆଣିନୁ। ଯେତେ ଶୀଘ୍ର ଯିବୁ ସେତିକି ଶୀଘ୍ର ଭଲ। ମୋ ଭଏସ୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି ହେଲା, ଅଟୋମେଟିକ୍ ଟାଇମ୍ ଅନୁସାରେ ଭଏସ୍ଟା ଚେଞ୍ଜ ହେଇଯାଉଛି, କାହିଁକି ଥଣ୍ଡା।
ତାଙ୍କ ସେଇ ଅଟୋମେଟିକ ଟାଇମ ହିସାବରେ ତାଙ୍କ ମା ତାପରେ ଛୁଆଟାଙ୍କ ମା ଡାକୁଛି, ଦେଖିକି ଚିଲଉଛି।
ଗୋଟେ ଛୁଆଟା ଆସୁଛି, ତାକୁ ଦେଖି ଦେଖି ମା ମା ଡାକୁଛି।
ମା ତୁମକୁ ଦେଖିକି ମତେ ସାଙ୍ଗେ ସାଙ୍ଗେ କହିଦଉଛନ୍ତି।
ଭାବୁଛି ବୋଧେ ତ ମା।
ନାଇଁ ନାଇଁ, ସରି, ଆମର ଗଲତ ଫେମି। ଏଇଟା ଦେଖିକି ସେ ମା ମା କହିଲା, ଏଇଟା ଆମେ ନାଇଁ, ସରି। ଧର ଧର,
ଛାତି ପେନ୍ ହେଇଗଲାଣି। ଓକେ, ଆମେ ଚାଲିଲୁ, ଚାଲ ଉଠ।
ଚାଲ ଚାଲ।
ଏବେ ଆମେ ଘରକୁ ଯାଉଛୁ।
ଟିକେ ଆଚାର ଖାଇବି, ଜଷ୍ଟ ତୁମକୁ ଲାଗୁଛି ଗୋଟେ ଖଟା ଟିକେ ନ ଖାଇକି ଯାଇପାରିବି?
ନାଇଁ, ମତେ ଲାଗୁ ତ ନାହିଁ, କିନ୍ତୁ ତମେ ମୁଁ ସଜେଷ୍ଟ କରିବି କି ଏ ଜାଗାରୁ ନୋ ହିଁ ଖାଅ।
ଗୋଟେ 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 ଖାଲି ଗୋଟେ ପିସ୍।
ମତେ କାହିଁ ଏଇ ଜାଗାର ଠିକ ଲାଗୁନି ଆଚାର। ଫିର ବି ଦେଖ,
ବହୁତ ଷ୍ଟକ୍, ବହୁତ ସେଠି କେମିକାଲ ମିଶିଥାଏ, ବୁଝୁଛି, କିନ୍ତୁ
ହଁ, ଫିର ବି ଦେଖ, ତମର ଯଦି ଇଚ୍ଛା ହଉଛି ତ ଖାଇପାର।
ସେଇଠି ଅଛି ଗୋଟେ।
ସାନଘାଗ୍ରାରେ ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ। ବହୁତ ଭିଡ଼ ଥିଲା ଆଜି, ବହୁତ।
ଗାଡି ଗୁଡା ଖାଲି ଦେଖେଇ ଦିଅ ନା, ଏଇଠୁ ଏମିତି ଲଙ୍ଗ କରିଦିଅ, ଏମିତି ଉପରକୁ କରିଦିଅ, ପାର୍କିଂ ଗୁଡା ଦେଖ।
ନାଇଁ, ବହୁତ ଅଛି ଗାଡ଼ି, କେତେ କ'ଣ ଦେଖେଇବି। ତ ଆପଣମାନେ ବି ପ୍ଲାନିଂ କରନ୍ତୁ ସାନଘାଗରା ବଡ଼ଘାଗରା ବୁଲିବାକୁ ପଳେଇ ଆସନ୍ତୁ, ବହୁତ ବଢ଼ିଆ ଜାଗା, ମଜା ନିଅନ୍ତୁ, ଆସନ୍ତୁ ବୁଲନ୍ତୁ। ନା କ'ଣ ମ୍ୟାଡ଼ାମ ଅଛି?
ୟେସ୍,
ଆସନ୍ତୁ ଆସନ୍ତୁ, ଆମେ ଖାଲି କଣ ପାଇଁ ଏନ୍ଜୟ କରିବୁ, ତମେମାନେ ବି କର, ଆସ।
ଆସନ୍ତୁ, ତାକି ୟା ନେକ୍ସଟ ଭିଡିଓଟା ଆମର ଯୋଉଟା ହେଇପାରିଲାନି କିଛି ପ୍ରୋବ୍ଲେମ ସକାଶେ, ସେଇଟା ଏକା ସହିତ ଆମେ କରି ନେଇଯିବା।
ପ୍ରୋବ୍ଲେମ ସକାଶେ ଭାଇ ଥଣ୍ଡା କିନ୍ତୁ ବହୁତ ଲାଗୁଛି ଥଣ୍ଡା।
ଆମ ଗୋଡ ପେନ୍ ହେଲା। ଆପଣମାନେ ଜାଣିନଥିବେ, ୟା ପୂର୍ବରୁ ଯୋଉ ଗାଡିଟା ମାନେ ଆସିଲା ବେଳକୁ ମୁଁ ଗାଡି ଚଲଉଛି, ବାବୁ ପଛଆଡେ ବସିକି ଭିଡିଓ କରା ଚାଲିଛି, ମତେ ଦେଖୁଛନ୍ତି, ଦେଖ ଦେଖ, ତୁମେ ଗାଡି ଚଲେଇଲା ବେଳେ ନା ମୁଁ ଏମିତି ନଟଙ୍ଗୀ କରୁଥିଲି।
ଆରେ ମୁଁ ପଛରେ ବସିଛି, କିଛି ତ ଗୋଟେ ହରକତ କରିବି ନା ନାଇଁ କୁହ।
ସେଇଗୁଡା ଆପଣ ସବୁ ସର୍ଟ ଭିଡିଓରେ ଦେଖିବା ପାଇଁ ପାଇବେ।
ଆଉ ଆମେ ଯାଉ। Thank you so much ଆମର ସବୁ ଭିଡ଼ିଓ ଗୁଡ଼ା ଦେଖୁଥିବାରୁ, ଲାଇକ୍ କରୁଥିବାରୁ, କମେଣ୍ଟ କରୁଥିବାରୁ, କାହିଁକି ନା ଆପଣମାନଙ୍କର ବିଜି ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆମେ ବହୁତ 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 ଖୁସି।
ଆଉ ଯୋଉମାନେ ଦେଖିକି ବିନା ଲାଇକ୍ କରିକି ପଳଉଛ, ବାସ୍ ଦେଖିଦେବା ପାଇଁ ଆସୁଛ ଯେ କିଏ କିଏ ଦେଖୁଛ ନା ନା, ବହୁତ ଖୁସି ଆମେ ସେମାନଙ୍କ ପାଇଁ ବହୁତ ଖୁସି କି ତୁମେ, ହଁ, ତୁମେ ନା ତୁମେ ଦେଖୁଛ, ତୁମେ ଏମିତି ଦେଖୁଥାଅ, ଏମିତି ଜଳୁଥାଅ, ଆମେ ଏମିତି ଭିଡିଓ ବନଉଥାଉ।
ଆମେ ସେମାନଙ୍କ ପାଇଁ ବହୁତ ଦୁଃଖିତ। କାହିଁକି ଦେଖୁଛ? ହଉ,